ମୋ ନାଁ ରବି ପରଜା। ମୁଁ 11 ନମ୍ବର କାଉନସିଲର ପାଇଁ ବିଜେଡ଼ି ତରଫରୁ ଠିଆ ହେଇଛି। ଆଉ ଦୀର୍ଘ 22 ବର୍ଷ ହେଲା ଆମର ବିଜେଡ଼ି ସରକାର ଲୋକଙ୍କୁ ସରକାରଙ୍କର ବିଭିନ୍ନ ସୁବିଧା ଯୋଗାଇ ଦେଇ ଆସୁଛି। ସେଥିପାଇଁ ମୁଁ ବିଜେଡ଼ିରେ ଯୋଗଦାନ ଦେଇଛି। ଆଉ ବର୍ତ୍ତମାନ ଆଗକୁ ମଧ୍ୟ ସେ ସୁବିଧା କିପରି ଲୋକଙ୍କ ପାଖକୁ ପହଞ୍ଚିବ, ଲୋକଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସବୁ ସୁବିଧା ଅଛି ବର୍ତ୍ତମାନ ଦେଇ ଚାଲିଛି, ଆଗାମୀ ଦିନ ମଧ୍ୟ କେମିତି ଦେବ, ସେଥିପାଇଁ ବୋଲି ମୁଁ ଲୋକଙ୍କ ପାଖେ ପହଞ୍ଚିବା ପାଇଁ କାଉନସିଲର ଭାବରେ ଲୋକଙ୍କ ପାଖେ ଯାଉଛି ଆଉ ବିଜେଡ଼ି ପାଇଁ ବୋଲି। ସାର୍, ନିର୍ବାଚନ ମୁଦ୍ଦା ବହୁତ ଗୁଡ଼ିଏ ଅଛି ସାର୍। ବିଭିନ୍ନ ସାହିରେ ବିଭିନ୍ନ ପ୍ରକାର ସମସ୍ୟା ଅଛି। ନାଳର ସମସ୍ୟା ଅଛି, ଲାଇଟ୍ର ସମସ୍ୟା ଅଛି, ଆଉ ସେମାନଙ୍କର କ୍ଲବ୍ର ମଧ୍ୟ ସମସ୍ୟା ଅଛି। ସେସବୁ ଜିନିଷ କିପରି ସେମାନଙ୍କର ସରକାରଙ୍କ ତରଫରୁ ସୁବିଧା ହେଇପାରିବ, ସେସବୁ ଜିନିଷ ମୁଁ ବର୍ତ୍ତମାନ ଦେଖୁଛି। ଆଉ ଯଦି ଗଠର ଲୋକ ମୋତେ ସହଯୋଗ କରିବେ, ତାହେଲେ ମୁଁ ନିଶ୍ଚିତ ଭାବରେ ସରକାରଙ୍କର ଏଇସବୁ ସୁବିଧା ଲୋକଙ୍କୁ ପହଞ୍ଚେଇବି। ମୁଁ ସେମାନଙ୍କ ସହିତ ବର୍ତ୍ତମାନ ମଧ୍ୟ ଅଛି, ଆଗାମୀ ଦିନ ମଧ୍ୟ ମୁଁ ରହିବି।
ଆଜ୍ଞା, ମୁଁ ଜୟନ୍ତୀ ପ୍ରଧାନ, 11 ନମ୍ବର ୱାର୍ଡ଼ର ଅମିନ ଲାଇନ୍। ଆମର ବିଭିନ୍ନ ପ୍ରକାର ଅସୁବିଧା ଅଛି, ଯେଉଁଥିପାଇଁ ଆମେ ଚୁନିଛୁ ଯେଉଁଟା ଗୋଟେ ଭାଇ ସାଇ ଭାଇକୁ, ସିଏ କିଛି କରିବ ଆଗକୁ, ସେ ଆଶା ଆମେ ରଖିଛୁ। ବର୍ତ୍ତମାନ ଆମେ ବିଜେଡ଼ିକୁ ହିଁ ଦେବୁ, କାହିଁକିନା ସିଏ କିଛି କାମ କରୁଛି, ପ୍ରତ୍ୟେକ କାମ କରୁଛି, ସବୁ ଗଳି ଯାଇ ନାଳ ନର୍ଦ୍ଦମା ସବୁ କରୁଛି। କିଛି କାମ ଅଧା ରହିଯାଇଛି, ସେଇଥିପାଇଁ ଆମେ ମୋ ଭାଇକୁ, ମୋ ସାଇ ଭାଇଙ୍କୁ ମୁଁ ଠିଆ କରିଛି, ଯେଉଁଥିରେ କି ସେ କରିପାରିବ, ସକ୍ଷମ ହେଇପାରିବ। ଆଗାମୀ ଦିନରେ ମୋ ଭାଇକୁ ହିଁ ଆମେ ଜିତେଇବା ପାଇଁ ଚେଷ୍ଟା କରିବୁ।